ବହୁତ ବଢ଼ିଆ। ମୁଁ ଟିକେ ଟେଷ୍ଟ କରିଦେଉଛି। ଆଜି ରବିବାର, ତେଣୁକରି ଅଫିସ ମର୍ଣ୍ଣିଂ ସିଫ୍ଟ ଥିଲା, ସେଥିପାଇଁ ଜଲ୍ଦି ସରିଯାଇଛି। ଯେହେତୁ ବର୍ଷା ପାଗ, ଆଜି ଗୋଟେ ଘରେ ଚାଉମିନ ହବ, ପ୍ରିପାରେସନ ହେଇଯାଇଛି। ଚାଉମିନକୁ ଆମେ ପୁରା ସିଝେଇକି ରଖିଦେଇଛୁ, ବଢିଆ ସେ ଭାବରେ ପୁରା ହାଲକା ହେଇକି ଅଛି। ତାପରେ କଟା ବି ହେଇଛି ସବୁ ଭେଜିଟେବୁଲ, ପିଆଜ, ରସୁଣ ଛୋଟ ଛୋଟ, ଲଙ୍କା। ଏଇଟା ହଉଛି ଭୃସଙ୍ଗ ପତ୍ର, ଏଇଟା ଗୋଟେ ନୂଆ ଷ୍ଟାଇଲର ହବ। ଏଇଟା ହଉଛି କ୍ୟାପସିକମ, କୋବି, ଏଇଟା ହଉଛି ଧନିଆ ପତ୍ର। ବାସ୍, ଏତିକିରେ ଆମେ ବନେଇବା ଚାଉମିନ। ତେଲ ପକାଇବା, ରିଫାଇନ ଅଏଲ। ଯେହେତୁ ଚାଉମିନ ଟିକେ ଅଧିକା ପଡ଼ିବ। ଏଇଥିରୁ ଜିନିଷ ପଡ଼ିବ ଏବେ, ଆଉ କିଛି ନାହିଁ, ଡାଇରେକ୍ଟ। ତା ସହିତ ମୁଁ ଆହୁରି ଅଛି ସସ୍ ବି ପକେଇବି, କାହିଁକି ନା ଚାଉମିନ ମାନେ ସସ୍ ପକେଇବାକୁ ପଡ଼ିବ। ଏବେ ରସୁଣରୁ ଷ୍ଟାର୍ଟ କରିବା। ଏବେ ଲଙ୍କା ଛୋଟ ଛୋଟ। ଚାଉମିନରେ କିଏ କେବେ ଭୃସଙ୍ଗ ପତ୍ର ପକାନ୍ତିନି, କିନ୍ତୁ ଆମେ ପକେଇବା, ଏଇଟା ଗୋଟେ ଅଲଗା ଟେଷ୍ଟ ଆସିବ। ପକେଇବା ଭୃସଙ୍ଗ ପତ୍ର। ଚାଉମିନ ବେଶୀ ଖାଇବା କଥା ନୁହେଁ, କିନ୍ତୁ ବର୍ଷକୁ ଥରେ ଯଦି ଖାଇବେ ବହୁତ ଭଲ। ଟିକେ ଛାଡ଼ିଦେବା 2 ମିନିଟ୍ ପାଇଁ, ଏଇଟା ହବ। ମିକ୍ସ କରିବା ପାଇଁ ଆଣି ସାରିଲିଣି ସୋୟା ସସ୍, ଟମାଟୋ ସସ୍, ଆଉ ତାପରେ ଅଛି ଚିଲି ସସ୍। ଏବେ ଟିକେ ଦେଖନ୍ତୁ, ଯୋଉ ପିଆଜ, କ୍ୟାପସିକମ୍ ଆଉ ଭୃସଙ୍ଗ ପତ୍ର, ଲଙ୍କା, ରସୁଣ ସବୁ ମିଶେଇକି ଗୋଟେ ଫ୍ୟାମିଲି ହେଇଗଲେଣି ଆ ଭିତରେ। ଏବେ ସସ୍ଟା ତିଆରି କରିବା। ଭଏସ କେମିତି କାଟିବି ଥରେ ଦେଖିବି। ପିଆଜ ହେଇଗଲା, ଏବେ ପକେଇଦବା ବନ୍ଧାକୋବି। ସେ ବାହାରେ ଖାଉଛନ୍ତି ଚାଉମିନ, କୋଉ କୋଉ ତେଲ, କୋଉ କୋଉ ମସଲା କ'ଣ, ସେଥିପାଇଁ ଘରେ ସମସ୍ତେ ଖାଆନ୍ତୁ, ପୁରା ସୁସ୍ଥ ରୁହନ୍ତୁ। ଏଇଟା ହେଉଛି ରକ୍ ସଲ୍ଟ, ଏଇଟା ଖାଇଲେ ଭଲ। ଯୋଉ ହ୍ୱାଇଟ୍ ଟାଟା ସଲ୍ଟ ଆସୁଛି ତାଠୁ ଏଇଟା ବହୁତ ଭଲ। ଏଇଟା ପଡ଼ିବ ଚାଉମିନ ପଡ଼ିଲା ପରେ, ଏବେ ନୁହଁ। ଏବେ କେବଳ ଚାଉମିନ ପଡ଼ିବ, ତାପରେ କିଛି ସମୟ ପରେ ଏଇଟା ଆଉ ଗୋଟେ ହେଉଛି ଚାଉମିନ ମସଲା, ତାପରେ ଗୋଲମରିଚ ଗୁଣ୍ଡ ଆଉ ଧନିଆ ପତ୍ର ପକେଇ ଖାଇବା। ମସଲା ଏବେ ପକେଇଦେବା, ଯୋଉ ସସ୍ ମସଲା। ଯୋଉ ଚାଉମିନ ମସଲା, ଯଦି ଆପଣଙ୍କର ଚାଉମିନ ମସଲା ନାହିଁ, ମ୍ୟାଗି ମସଲା ବି ପକେଇ ପାରିବେ। ଯେହେତୁ ପଡ଼ିଛି ଭୃସଙ୍ଗ ପତ୍ର, ସିଏ ଆହୁରି ଟେଷ୍ଟ ଲାଗିବ। ମୁଁ ଏବେ ପକଉଛି ଚାଉମିନ ମସଲା। ସମସ୍ତେ ଏମିତି ଚାଉମିନ କରିବା ଜାଣିଛନ୍ତି, କିନ୍ତୁ ଏମିତି ଥରେ ଚାଉମିନ ବନାନ୍ତୁ ଭୃସଙ୍ଗ ପତ୍ର ଦେଇକି, ତା ଫ୍ଲେଭର ବହୁତ ଭଲ ଆସିବ, ଆଚାରୀ ଫ୍ଲେଭର ଆସିବ। ଆଉ କେମିତି ଲାଗୁଛି କହିକି କମେଣ୍ଟ ନିଶ୍ଚିତ ଭାବରେ ଦେବେ। ଏ ଯୋଉ ସସ୍ ସବୁ ମିକ୍ସ କରାହେଇଥିଲା, ତାର କଲର ବି ଆସିଗଲାଣି, ଦେଖିପାରୁଥିବେ। କିନ୍ତୁ ଘାଣ୍ଟି ଘାଣ୍ଟି ମୋ ହାତ କାଟିଲାଣି। କାଟିବ, ଖାଇବା ଯେହେତୁ। ମୁଁ ଭାବୁଛି ବହୁତ ଭଲ ହେଇଥିବ। ଦେଖନ୍ତୁ, ଅଲମୋଷ୍ଟ ହେଇଗଲାଣି। ଏଥିରେ ଖାଲି ଟିକେ ଗୋଲମରିଚ ଆଉ ଟିକେ ଧନିଆ ପତ୍ର। ଯେହେତୁ କଞ୍ଚା ଲଙ୍କା ପକେଇଥିଲି, ଗୋଲମରିଚ ଟିକେ ପକେଇବା, ବାସ୍ ଏତିକି, ଆଉ ଦରକାର ନାହିଁ। ଏବେ ହେଉଛି ଲାଷ୍ଟରେ ଧନିଆ ପତ୍ର। ଏବେ ହେଇଗଲା, ଏଥିରେ କାଢିବା।
ରେଡ଼ି ହେଇଗଲା। ଏବେ ଯାଉଛି ବୋଉକୁ ଦେବି, ସେ କହିବ କେମିତି ହେଇଛି।
ବହୁତ ବଢ଼ିଆ।
ମୁଁ ଟିକେ ଟେଷ୍ଟ କରିଦେଉଛି। ଆପଣମାନେ ବି ଟ୍ରାଏ କରନ୍ତୁ, କେମିତି ଲାଗୁଛି କୁହନ୍ତୁ। ଭୃଷଙ୍ଗ ପତ୍ର ପକାଇବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ ସେକ୍ସନରେ ଲେଖିକି କହିବେ କେମିତି ଲାଗିଲା।